ପରୀ ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ଟାର୍ଗେଟ। ସରକାର 4 ସପ୍ତାହ ମାଗିବା ନେଇ ଲେଖାଶ୍ରୀ ସମାଲୋଚନା କରିଛନ୍ତି। ମାମଲା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ଅଛି ବୋଲି ସରକାର କହୁଛନ୍ତି। ତା ସତ୍ତ୍ୱେ ପୁଣି ଇସି ଅଗ୍ରୱାଲ ଭଳି ଦାମୀ ଓକିଲ ନିଯୁକ୍ତି ନେଇ ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କ ଟିକସ ପଇସାରୁ କୋଟି କୋଟି ଟଙ୍କା କାହିଁକି ଓକିଲଙ୍କୁ ଦିଆଯାଉଛି? ମନ୍ତ୍ରୀ ଓ ତାଙ୍କ ଖାସ୍ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଚାର୍ଜସିଟ୍ ଦାଖଲ ସରିଥିଲେ ବି କାହିଁକି ରାଜ୍ୟ 4 ସପ୍ତାହ ସମୟ ନେଲେ? ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ 4 ସପ୍ତାହ ମାଗିଛନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ପୀଡ଼ିତା ଯେମିତି ନ୍ୟାୟ ନ ପାଇବ, ସେ ବ୍ୟବସ୍ଥା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଗତକାଲି ଯେଉଁ ଶୁଣାଣି ହେଲା, ସେ ଶୁଣାଣିରେ ରାଜ୍ୟ ସରକାର ତାଙ୍କ କାଉଣ୍ଟର ନ ରଖିକିରି ଆହୁରି 4 ସପ୍ତାହ ସମୟ ମାଗିଲେ। ଆପଣ ତ ଅଲରେଡ଼ି ଚାର୍ଜସିଟ୍ ଦାଖଲ କରିସାରିଛନ୍ତି ଚିଲଡ୍ରେନ୍ସ କୋର୍ଟରେ, ପୁଣି 4 ସପ୍ତାହ କ'ଣ? ଆହୁରି ନୂଆ ତଥ୍ୟ ପ୍ରମାଣ ଆଣିବେ କି ଏଥିରେ? ଏଇ ଯେଉଁ 4 ସପ୍ତାହ ମହଲତ ମାଗିଛନ୍ତି, ଇଏ ଆଗାମୀ ଦିନରେ ଯାହା ଆଉ ଯାହା ବି ଟିକେ ସୁରାଗ ଥିବ, ସବୁ ମିଟେଇବା ପାଇଁକି ରାଜ୍ୟ ସରକାର ସମୟ ମାଗିଛନ୍ତି।